ନନାକୁ କାଖେଇ ନେଇ ଖଣ୍ଡଗିରି ଆଡେ ପଳେଇଲେନି, ସେଠି ପାତି ଦେଖିଥାନ୍ତେ। ଗୋଟେ ଧନ୍ଦା ଚାଲେ।
ଯେହେତୁ ମାଛ ଅଛି, ବିଲେଇ ତ ନିହାତି ରହିବ।
ଏଇଠି।
ଭାଉଜ, ତମେ କାଳିଆଇକି ଭଲସେ ଜାଣିନ। ଆରେ ସେ ଦିନରେ ସମାଜସେବୀ, ରାତିରେ ଆତଙ୍କବାଦୀ। ଆଚ୍ଛା।
କଣ୍ଟିନ୍ୟୁ ଯିବା ଆଉ ଥରେ ଯିବା।
ଆରେ ପିଲର 7 ଫୁଟ ହଉ କି କାନ୍ଥ 3 ଫୁଟ ହଉ, ମୁଁ ପୁଣି ନିଶା ନଗି ଚଢ଼ିଯାଉଛି ନା ନାଇଁ? ମାନେ is equal to pregnant. ହେ ଭଗବାନ, ମୁଁ ସେଇଆ ଭାବୁଛି ୟାଙ୍କୁ ରାତିରେ କାହିଁକି ଏତେ ବାଧା ହଉଛି।
ଜବରଦସ୍ତ ଭାଇ।
ପିନ୍ଧିଲା ବେଳେ କରୁଛ, ନଙ୍ଗଳା ହେଲା ବେଳେ କରୁଛ।
ଷ୍ଟାଇଲିଶ ମେକଅପ୍ ବ୍ଲଗକୁ ଲାଇକ୍, ସେୟାର, ସବସ୍କ୍ରାଇବ କି କରନି?
ଭଲରେ ଭଲରେ ନ ଆସିବୁ ଯଦି ମୋ ସାଥିରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
ତମେ କହିଲା ମତେ ଗୋଟେ ଛେଦ ଦରକାର, ଛିଦ୍ର।
ହଁ, ମାନେ ଏଇଟା ମେଲ୍ ବରା।
ମାନେ ତମେ କଣା ବରା ଖାଅ।
ବା ନାଇଁ, ଫିମେଲ ବରା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ welcome କରୁଛି। ତ ଆଜି ପୁଣି ପ୍ରଳୟଙ୍କ ଗାଁକୁ ଆସିଛି, କାହିଁକିନା ତାଙ୍କ ଗାଁରେ ଆଉ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ସୁଟିଂ, ମାନେ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ନାହିଁ, ତାଙ୍କର କମେଡ଼ି ଭିଡ଼ିଓ ସୁଟିଂ ହେବ। ଏଥିରେ ପ୍ରଳୟ ଭାଇ, ଗୁଣ୍ଡ ଭାଇ ଆଉ ଆମର ଏଥିରେ ରଙ୍ଗିଲା ରଞ୍ଜିତ ଭାଇ ସିଏ ଅଛନ୍ତି, ଯିଏ ଆମର ବୋଲିଥିଲେ ବୋତଲ ଭାଙ୍ଗିବୁ ତୋ ଦୁଆରେ, ତ ସିଏ ବି ଅଛନ୍ତି। ତାହେଲେ ଆଜି ଏଇଠି ସମସ୍ତେ ମେକଅପ୍ ନେବେ। ମେକଅପ୍ ନେଇସାରିଲେଣି କିଛି ଜଣ, ପ୍ରଣୟ ଭାଇ ବି ନେଇସାରିଲେଣି। ତ ଆଜି ପୁଣି ସେଥିରେ କେମିତି ମଜାମସ୍ତି ହେବ, କେମିତି କ'ଣ ସୁଟିଂ ହେବ, ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ, ଆପଣମାନଙ୍କୁ ରିକ୍ୱେଷ୍ଟ କି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହୁଏ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା ସେଠି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ଇଏ ଗୋଟେ ଆସି ଅଧଘଣ୍ଟା ହେଲା ଟିଫିନ୍ ଖାଉଛନ୍ତି ଯେ।
ଅଧଘଣ୍ଟେ ନେଇ ଜଷ୍ଟ ଆସିଲି।
ଅଧଘଣ୍ଟା ହେଲା ଆସି ଖାଉଛନ୍ତି ଯେ, ମାନେ ଏପର୍ଯ୍ୟନ୍ତ ତାଙ୍କୁ ଖାଇବା ସରୁନି। ଦେଖନ୍ତୁ, ଅଧଘଣ୍ଟା ହେଲାଣି ଆସି ଖାଉଛନ୍ତି। ମାନେ ମୁଁ ଆସି ଅଧଘଣ୍ଟା ପରେ ତାଙ୍କୁ ମେକଅପ୍ ଦେଇକି ଛାଡ଼ିଲି, ସିଏ ବର୍ତ୍ତମାନ ସୁଦ୍ଧା ବି ତାଙ୍କୁ ଖାଇବା ସରୁନି। ମୁଁ ପ୍ରଳୁ ଭାଇ ଖାଇସାରିଲୁଣି, ଇଏ ଆମ ସାଙ୍ଗରେ ବସି ଖାଉଥିଲେ। ଦେଖନ୍ତୁ, ଅଧଘଣ୍ଟାରେ ବସି ଖାଉଛନ୍ତି। ମାନେ କ'ଣ ଭାତ ଖାଉଛ ନା ଟିଫିନ୍ ଖାଉଛ? ଟିଫିନ୍ ଖାଉଛନ୍ତି। ଦେଖନ୍ତୁ, ଅଧଘଣ୍ଟା ହେଲାଣି। ଯଶ ଭାଇ ହେରିକା ଯାଇ ଉପରେ ଖାଉଛନ୍ତି। ଯଶ ଭାଇ ହେରିକା ଉପରେ ଖାଉଛନ୍ତି ନା ଖାଇସାରିଲେଣି ଦେଖି। ଉପରେ ଆସି ଖାଉଥିଲେ ଗୋଟେ କୁଆଡ଼େ। ଏ ଦେଖ ଦେଖ, ଏ ଦେଖ, ଇଏ ବି ଆସି ଉପରେ ଖାଉଛନ୍ତି। ତାଙ୍କ ଖାଇବା ସରୁନି, ଚାରିଟା ଖଣ୍ଡେ ଟିଫିନ୍ ନେଇକି ଯାଇଛନ୍ତି। ଇଏ ଗୋଟେ ହଗି ବସିଲା ଭଳିଆ ଖାଉଛନ୍ତି।
ତିନିଟା ଲୋକ, ଚାରିଟା ଟିଫିନ, ବିଟ୍ ମାରିବ ଭାଇ।
ମାନେ ଦେଖନ୍ତୁ, ସେ ଦି ଜଣ ବସିଛନ୍ତି ଖାଇଲା ଭଳିଆ, ଯେମିତି ମାନେ ଖାଆନ୍ତି। ଇଏ ଯେମିତି ତମେ ଯେମିତି ଯେ ବାରିଆଡ଼େ ପଛ ଆଡ଼େ ଯାଇଛ, ଯେମିତି ସେମିତି ବସିଛ।
ନା, ସେଟା ଖାଇ ଭଲ ଲାଗେ। ଆଜି ଗାଧେଇ ବସି ଗାଣ୍ଡି ପକେଇ।
ତମେ ବସିନ, ହଗି ବଇଛ। ଯେମିତି ହଗି ବସିଲା ଭଳିଆ ସେମିତି ବସି ଖାଉଛ।
ହଉ, ଯାହା ତ ବାଟ ହେଇଛି, ଆଉ କଣ? ଏପଟେ ପଶିଲା, ସେପଟେ ବାହାରି ବସିଲା, ଡାଇରେକ୍ଟ କନେକ୍ସନ, ୱାରିଂ ସରିଛି, ସୁଇଚ୍ ମାରିବ ନା।
ଏପଟେ ବାହାରିବ, ଖାଲି ପଶିବ, ସେପଟେ ବାହାରିବ।
ତମେ ଖାଇବ ନା?
ମୁଁ ଇଚ୍ଛା ନାହିଁ, ମୁଁ ଖାଇବିନି।
ଆଉ ତମେ କଣ ଖାଇବାକୁ ଇଚ୍ଛା?
କାହିଁକି?
ଖାଇସାରିଲେଣି। ଓହୋ, ତମ ଓହୋ, ସିଏ ଏଇ ବରା କାହିଁ ଖାଇନି କହିଲ? କଣା ନାହିଁ ନା।
ତମେ ବା କହୁଥିଲ ମତେ ଖାଇବାକୁ ଦବନି ବୋଲି, ଲେଟ୍ ହେଲା, ମୁଁ ଖାଇଲିନି। ସେଥିପାଇଁ ମୁଁ ଶୀଘ୍ର ଡାକିଦେଲ, ଖାଇବାକୁ ଦେଲନି, ସେଥିପାଇଁ ମନା କଲି ଖାଇବି।
ତମେ କହିଲ କି ଏଇ ଯୋଉ ବରା ଆଣିଛ, ଏଇ ଯୋଉ ବରା, ଏଇ ବରା ମୁଁ ଖାଏନି। ତମେ କଣ କହିଲ? ମୁଁ କହିଲି କୋଉ ବରା ତମେ ଖାଅ?
ମୁଁ କଣ କହିଲି?
ତମେ କହିଲ ମତେ ଗୋଟେ ଛେଦ ଦରକାର, ଛିଦ୍ର।
ହଁ, ମାନେ ଏଇଟା ମେଲ୍ ବରା।
ମାନେ ତମେ କଣା ବରା ଖାଅ।
ବା ନାଇଁ, ଫିମେଲ ବରା। ଫିମେଲ ବରା ଖାଇବ।
ଫିମେଲ ବରା କଲେ?
ଯୋଉଥିରେ ମଝିରେ ଟିକେ ଥିବ
ଫିମେଲ ସେଇ ଯୋଉ କଣାଟା ବୋଧେ ସେ ଇଏ।
ନା, ସେଇଥିପାଇଁ କୁହନ୍ତି କି ସେଇଟା ଫିମେଲ ବରା। ସେଥିପାଇଁ ଯୋଉଥିରେ କଣା ନାହିଁ ସେଇଟା ହଉଛି ମେଲ୍ ବରା। ଯୋଉଟା
ୟାର ତ ସେତିକି କିଛି ଆଗକୁ ବାହାରିନି।
ଏଇଟା ନା, ଏଇଟା ହେଲା ମେଲ୍ ବରା। ଆଉ ଫିମେଲ ବରା କାଇଁ ଖାଇଲ ନା ଖାଇଲ?
ନା, ମତେ ଭଲ ଲାଗେ।
ଏ ଦେଖ, ବର୍ତ୍ତମାନ କଣା ହେଇଯିବ। ଦେଖନ୍ତୁ, ଦେଖ, ଟିକେ କଣା କରିଦେଲା। ଏଇ ବର୍ତ୍ତମାନ ଏଇଟା ହେଲା ଫିମେଲ ବରା। ନାଇଁ, ତଥାପି ହେଲାନି। ଗୁଣ୍ଡ ଭାଇ ଆଉ ଆମର ରଙ୍ଗିଲା ଭାଇ ଯେତେବେଳେ ଆସିଲେ, ମୁଁ ଭିଡ଼ିଓ ବନେଇ ପାରିଲିନି। ଗୁଣ୍ଡ ଭାଇ ମେକଅପ୍ ନେଇ ସାରିଲେଣି। ଗୁଣ୍ଡ ଭାଇ, ଏ ମୁହଁ ଦେଖେଇଦେଲି। ଏଇ ଗୁଣ୍ଡ ଭାଇ ପୁରା ରେଡ଼ି, ମେକଅପ୍ ନେଇକି ପୁରା ରେଡ଼ି।
ଆଉ କିଲୋ କେତେ?
କିଲୋ ନାହିଁ। ଏଇଠି ଆମର ରଙ୍ଗିଲା ଭାଇ, ଯିଏ ତାଙ୍କର ଫେମସ୍, କ'ଣ ଫେମସ୍ ଗୀତ କ'ଣ ସେଟା?
ମିଲି ଛାଡ଼ିଗଲା ମତେ।
ମିଲି ଛାଡ଼ିଗଲା ମତେ, ଟିକେ ବୋଲିଦେଲେ।
ବୋତଲ ଭାଙ୍ଗିବି ବୋଲି।
ବୋତଲ ଭାଙ୍ଗି।
ଭଲରେ ଭଲରେ ନ ଆସିବୁ ଯଦି ମୋ ସାଥିରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
ବୋତଲଟା କଣ କାଚ ନା ପ୍ଲାଷ୍ଟିକ?
ନା, ମୁଁ କାଚ ହେଲେ ଭାଙ୍ଗିବ ନା ପ୍ଲାଷ୍ଟିକ ଭାଙ୍ଗିବ?
ଚେପା ହେଇଗଲା।
ବହୁତ ଫେମସ୍ ହେଇଥିଲା ଗୀତଟା ନା ଭାଇ? ସେଇ ସମୟରେ ଭାଇ ଗୀତ କରିଥିଲା, ଆହୁରି ହିଟ୍ ହେଇଥାନ୍ତା।
ଭୟଙ୍କର ହିଟ୍ ହେଇଗଲା, ଏତେ ହିଟ୍।
ତ ପ୍ରଳୟ ହେଇକା ସେ ଗୋଟେ ମେକଅପ୍ ନେଇକି ଗଲେଣି। ଇଏ ଆମର ଗୁଣ୍ଡ ଭାଇ, ଭାଇ ଆମର ରେଡ଼ି ହେଇକି ରେଡ଼ି। ତ ଏଇଠି ସବୁ ଆମର ମେକଅପ୍ ଜିନିଷ ଖୋଲା ହେଇଛି। ଭାଇ ସବୁ ରେଡ଼ି, ଆଉ ଜଣେ କି ଦୁଇ ଜଣ ଆସିବେ।
ଚ୍ୟାନେଲ କଣ?
ମୋ ଚ୍ୟାନେଲ୍ ନା stylish makeup blogs.
Stylish makeup blogs, like, share.
Like, share, subscribe କରିଦେ, କହିଦଉ ନା।
ଷ୍ଟାଇଲିଶ ମେକଅପ୍ କଣ?
Stylish makeup blogs.
Stylish makeup ବ୍ଲଗକୁ like, share, subscribe କି କରନି?
କେହି କରନି ଏଇଟା, ସମସ୍ତେ କୁହନ୍ତି କିନ୍ତୁ ଲୋକ କରନ୍ତି ନା ଭାଇ? ଭାଇ ଟିକେ ତମେ କହିଲେ।
ନାଇଁ।
ନା, କର କର।
ଷ୍ଟାଇଲିଶ ମେକଅପ୍ ବକ୍ସ କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ରଥମେ ସବସ୍କ୍ରାଇବ କରନ୍ତୁ।
ତାପରେ ତାପରେ ଘଣ୍ଟିରେ ଚିପି ଦିଅ।
ସବସ୍କ୍ରାଇବ। ତାପରେ ସେ ଯୋଉ ଘଣ୍ଟିଟା ବଜେଇ ଘଣ୍ଟା ନାଇଁ, ବଜେଇବ ନା ଟଙ୍ଗ।
ନାଇଁ, ଚିପି ଦିଅ। ନାଇଁ, ଚିପି ଦବ ଘଣ୍ଟା।
ହଁ, ଚିପି ଦେଲେ ସେ ଟଙ୍ଗ
ହଁ, ସେ ଚିପି ଦେଲେ ହେଇଯିବ।
ଆଉ ମନ୍ଦିର ଘଣ୍ଟିଆ ଟାଙ୍ଗ ନେଇ ଯାଉନାହିଁ ଟାଙ୍ଗ।
ଟଙ୍ଗ।
ଥିଲେ ଆମର ମଜାମସ୍ତି ଏଠି ଆରମ୍ଭ ହେଲା। ତ ସେମାନେ ପ୍ରଳୟ ଭାଇକା ଗଲେଣି, ପୁଣି ଆସିଲେ ଭାଇ ତାଙ୍କର ସିନ୍ ପଡ଼ିବ ତ।
ସବୁ କହିଦିଅ କଣ ସିନେମା ଅଛି।
ନାଇଁ, ସିନେମା ନାହିଁ।
ପାଣିରେ ପୋଛିଦବ କି ଟିକେ?
ଆପଣମାନେ ଦେଖୁଥାନ୍ତୁ, ଆଗକୁ ଆହୁରି କେମିତି ସବୁ ମଜାମସ୍ତି ହେବ ସବୁ ଦେଖିବେ।
କଣ ଏଇରେ? ହଁ ବା, କହରିଆ।
କଣ ହେଇଛି?
ଏଟା କହରିଆ କଣ?
ମୋର ମଜା।
କାହିଁ କରେ ହେଇଛି?
ଆଁ?
କାହିଁ?
ହଁ ବା।
କୋଉଠି ହେବା କଳା ଦେଖାଯାଉଛି? ଦେଖ, ସତରେ କଳା ଦେଖାଯାଉଛି।
କଳା କ୍ୟାମେରା କଳା।
ନାଇଁ, କ୍ୟାମେରା ନାଇଁ, ସତରେ କଳା ଦେଖାଯାଉଛି ତ।
ଏଇଟା ହେଇଯିବ।
ହଁ, ଏଇଠି କହରିଆ ଦେଖାଯାଉଛି ଏଠି।
ଖରାରେ ଆଉ ଟିକେ ପରେ ଦେଖାଯିବ ପୁରା ଇଏରେ।
ଆଁ?
ଖରାରେ ଆଉ ଟିକେ ଦେଖାଯିବ। ଆମର ଗୁଣ୍ଡ ଭାଇ ସମସ୍ତେ ଏଠି ଶୋଇଛନ୍ତି, ପ୍ରଳୟ ଭାଇ ହେରିକା ସେପଟେ ସୁଟିଂ କରୁଛନ୍ତି। ଆଉ ଗୋଟେ ଆମର ହିରୋଇନ୍ ଆସି ପହଞ୍ଚିଗଲେ ଏଇଠି। ମେକଅପ୍ ସରିଗଲା। କାଳିଆ ହିରୋଇନ୍ ନେଇକି ଆସିଛନ୍ତି, ମୋତେ ଗୋରା କରିବାକୁ ପଡ଼ୁଛି। କାଳିଆ ହିରୋଇନ୍ ନା, ମୋ ଭଳିଆ ଗୋରା ହିରୋଇନ୍ ଆଣିବା କଥା ନୁହେଁ।
ହୁଁ, ନିହାତି।
କାଳିଆ ହିରୋଇନ୍ ନେଇକି ଆସୁଛନ୍ତି, ଦେଖିଲା ବେଳକୁ ମାନେ ମୋତେ ଗୋରା କରିବାକୁ ପଡ଼ୁଛି।
ଆହୁରି ନା।
ଆଉ କ'ଣ? ଦେଖ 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 ଦେଖ।
ତାମାନେ ମୁଁ
ଦେଖ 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 ଦେଖ।
ମୋ ହାତ ଦେଖିଲେ, ମୋ ହାତ।
ଦେଖ ଦେଖ, ହାତ, ମୋ ହାତ ପାଖକୁ ଆଣୁନ। ଦେଖନ୍ତୁ ଦେଖନ୍ତୁ, ଏଟା କାହା ହାତ ଗୋରା ଦେଖିପାରୁଛନ୍ତି ତ? ମାନେ ମୁଁ ଗୋରା କି ସେ ଗୋରା? ଦେଖନ୍ତୁ, ଭଲ ଦେଖାଯାଉଛନ୍ତି ନା?
ସୁପର।
ସମସ୍ତେ କମେଣ୍ଟରେ କହିବେ କେମିତି ଦେଖାଯାଉଛନ୍ତି, ମାନେ କାଳିଆ ଦେଖାଯାଉଛି ନା ଗୋରି ଦେଖାଯାଉଛନ୍ତି। ତମେ କ'ଣ କହିବ?
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ।
ଆଉ ମେକଅପ୍?
ମେକଅପ୍ଟା this like a wow.
ମନ ବୁଝିବାକୁ କହିଲି ମୋ ମନ।
ନାଇଁ, ସତରେ ପୁରା ମେକଅପ୍ଟା ବହୁତ ଭଲ ଲାଗିଲା। ଆଉ ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ
ତଳେ ଅଛି। ତଳେ ଅଛି ନା, ଡିସ୍କ୍ରିପସନ୍ ନମ୍ବର ଦିଆହୁଏ।
ନମ୍ବର ଦିଆହେବ, କଲ୍ କରନ୍ତୁ।
ସବୁ ପ୍ରକାର ମେକଅପ୍ ଦିଆହବ।
ଆପଣ ବି ମୋ ପରି ଏମିତି ପୁରା କଳାରୁ ଗୋରା ହେଇପାରିବେ। ଓକେ।
ଦେଖନ୍ତୁ, ଏମିତିକା ଗୋରାରୁ ଏମିତିକା ଗୋରା ହେଇଯିବ।
ମେକଅପ୍ଟା ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ। ଏଠି ଦେଖିଲେ ଆମର ହିରୋଇନ୍ ତ ରେଡ଼ି ହେଇଗଲେ, ଆଉ କିଛି ସମୟ ପରେ ସୁଟିଂ ହେବ, କାରଣ ସେପଟେ ପ୍ରଳୟ ହେରିକା ଯାଇଛନ୍ତି। ଆମର ଏଇଠି ଗୁଣ୍ଡ ଭାଇ, ଆମର ଭାଇ ଶୋଇଛନ୍ତି। ଦେଖନ୍ତୁ, ପୁରା ଘୋର ନିଦ୍ରାରେ ଶୋଇଛନ୍ତି, ଯେମିତି ଯାଇଥିଲେ ସମୁଦ୍ରରେ ବି ହେଲେ। ହଉ, ସେମାନେ ଆସନ୍ତୁ, ସେମାନେ ଆସିଲେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ ସବୁ ଦେଖିବେ। ବର୍ତ୍ତମାନ ଆମର ଏଇଠି ସମସ୍ତେ ବସିଛନ୍ତି। ପ୍ରଳୟ ହେଇକି ଆସିଲେ, ଏଇଠି ଘର ଭିତରେ ଏଇଠି ଚେଞ୍ଜ କରୁଛନ୍ତି। ଏଇଠି ପ୍ରଳୟ ଭାଇ ଚେଞ୍ଜ କରୁଛନ୍ତି, ଏଇଠି ଏଇ ଚେଞ୍ଜ କରୁଛନ୍ତି। ଆଉ ଏଇଟା ଆମର ଯଶ ଭାଇ।
ପିନ୍ଧିଲା ବେଳେ କରୁଛ, ନଙ୍ଗଳା ହେଲା ବେଳେ କରୁଛ।
ଯଶ ଭାଇ ଏଇଠି, ସିଏ ବି ରେଡ଼ି ହେଲେ ଏଇଠି। ଯଶ ଭାଇ, ତମର କେତେବେଳେ ଅଛି?
ମୋ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ।
ଏଇଠି ପ୍ରଳୟ ଭାଇ ବି ରେଡ଼ି, ଦେଖିପାରୁଛନ୍ତି ହାଫ୍ ପ୍ୟାଣ୍ଟରେ।
କଣ କରିବା କହିଲ?
ଏଠି ବର୍ତ୍ତମାନ ଦୁଇ ଜଣ ରେଡ଼ି। ପ୍ରଳୟ ତାଙ୍କର ସୁଟ୍ ସାରିକି ଆସିଲେ, ବର୍ତ୍ତମାନ ଯଶ ଭାଇ ରେଡ଼ି ହେବେ।
ରେଡ଼ି।
ଆଉ ତମ ହିରୋଇନ୍?
କାମ କର।
ହଁ।
ମତେ ଟିକେ, ମୁଁ ଦେଖାଯିବିନି, ମତେ ଟିକେ କଣ ଗୋଟେ କର।
ତମକୁ କରିବି? ମାନେ ରଙ୍ଗ ଗୋଳେଇବି?
ମୁହଁଟା ଗୋଟେ କଣ କର।
ହଉ। ହଉ, ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ପ୍ରଳୟ ଭାଇ ରେଡ଼ି ହେଇଗଲେ। ବର୍ତ୍ତମାନ ମୁଁ ଯାଉଛି ତାଙ୍କୁ ମେକଅପ୍ କରିବି, ଆଉ ପୁଣି ଦେଖା ହବା ସୁଟିଂ ସେଟ୍।
କାରଣ କଣ ହଉଛି କହିଲ, ମୋ ମୁହଁଟା ବର୍ତ୍ତମାନ ବାପା ମୁହଁରେ ମିଶୁଛି, ତମେ ମେକଅପ୍ କଲା ପରେ ସେ ବାପା ସହିତ ମିଶୁନାହିଁ, ବୁଝିପାରୁଛ?
ସମସ୍ତେ ସେପଟେ ସୁଟିଂ ଚାଲିଥିଲା, ସମସ୍ତେ ଆସି ପହଞ୍ଚିଲେ। ପୁଣି ଆଉ ଥରେ ମେକଅପ୍ ନେଇକି, ଟଚଅପ୍ ନେଇକି ସମସ୍ତେ ବାହାରିଲେ। ଏଇଠି ଆମର ଭାଇ ବସିଛନ୍ତି, ଆମର ଡିଓପି ଭାଇ। ଟିକେ ମୁହଁ ଦେଖେଇଦେଲା। ଏଇ ଦେଖା ଦେଖା ଦେଖାଯାଉଛି।
କାମ ଦେଲା ସାଙ୍ଗେ ସାଙ୍ଗେ, ଆଗରୁ ସାଙ୍ଗେ ସାଙ୍ଗେ ସବୁ।
ଏ ଦେଖିଲା ଦେଖା, ଇସ୍ କି ହସା ଓ। ତ ଦେଖିଲା, ଆମ ଡିଓପି ଭାଇ ବସିଛନ୍ତି। ଆଉ ଏପଟରେ ଆମର ଦେଖାଉଛି, ଦେଖନ୍ତୁ, ଏଇଠି ଆମର ଡିରେକ୍ଟର ସାର୍ ଯଶ ଭାଇ। ଏଇଠି ଆମର ଡିରେକ୍ଟର ଯଶ ଭାଇ। ଏଇ ମାନେ କଳା ଲୋକଟେ ଗୋରା କେମିତି ହେଇଗଲେ ମୁଁ ବୁଝିପାରୁନି। ଏଇଠି ଆମର ଗୁଣ୍ଡ ଭାଇ, ଗୁଣ୍ଡ ଭାଇ ପୁରା ରେଡି। ଗୁଣ୍ଡ ଭାଇ କଣ ଝାଉଁଳି ପଡିଛନ୍ତି।
ଏଇଭଳିଆ ଗଛ ପାଖରେ ରହିଲେ ଝାଉଁଳି ବୋଲି ତମେ ଭାବୁଛ? ତମ କ୍ୟାମେରା ଖରାପ ନା।
ଆଉ ଏ ଦେଖ, ଇଏ ମାଉସୀ କଣ?
ମାଉସୀ ଗଛ ଉପରେ।
ମାଉସୀ ନା କିଏ? ମାଉସୀ ମୁହଁଟା ଦେଖେ, ଦେଖିଲି। ହଁ, ଏଇ ଲୋକଟା ତ ମୁଁ ଦେଖିଥିଲି ସେତେବେଳେ। ହଁ, ରଙ୍ଗ ବୋଳିଲା ବେଳେ ଦେଖିଥିଲି। ଏଇଟା ଆମର ଯଶ ଭାଇ, ସେ ରେଡି କଲେ। ବର୍ତ୍ତମାନ ଏଇଠି ସୁଟିଂ ହବ। ଏଇ ଆସିଗଲେ ଆମର ଏଇଠି ଆସିଗଲେ ଏଇଠି। ଆଉ ଏ ଦେଖ ଏଇ, ଆଜି ବୋତଲ ଭାଙ୍ଗିବ କାହା ଦ୍ୱାରେ ଭାଇ? ଆଜି ବୋତଲ କାହା ଦ୍ୱାରେ ଭାଙ୍ଗିବ?
ଆଜି ଭଙ୍ଗା ନାହିଁ।
ଆଜି ବୋତଲ ଭାଙ୍ଗିବେ କାହା ଦ୍ୱାରେ ଗୋଟେ?
ଆରେ ଅଜୟ।
ଆଙ୍କରି ଦ୍ୱାରେ ବୋତଲ ଭଙ୍ଗା ହବ। ଏଇଠି ତ ଦେଖୁଛନ୍ତି, ବର୍ତ୍ତମାନ ଫାଇନାଲି ଏଇଠି ଆମର ସୁଟିଂ ହବ। ବୋତଲ ତ ଭଙ୍ଗା ହବନି, କାରଣ ସେ ବୋତଲ ଭଙ୍ଗା ଗୀତରେ କରିଥିଲେ ବୋଲି ବୋତଲ ଭଙ୍ଗା ହବନି। ଏଠି ସୁଟିଂ ହବ।
ଦେଖିବା ଆଜି କେମିତି ମଜାମସ୍ତି ହେବ। ତ ଷ୍ଟାର୍ଟିଂ ଦେଖିଛନ୍ତି କିଛି ମଜାମସ୍ତି ହେଇଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିବେ କି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ଦେଖନ୍ତୁ ସମସ୍ତେ ଏଇଠି ତ ଆମର ଚାଲିଛି ରେଡ଼ି, ବର୍ତ୍ତମାନ ଏଇଠି ସୁଟିଂ ହେବ।
ପାର୍ସଲ ସତରେ ପାର୍ସଲ ଦିଟା। ହଁ ବା ହେଲା।
ତ ଦେଖିପାରୁଛନ୍ତି ଏଇଠି ଆମର ଯଶ ଭାଇ ଡିରେକ୍ଟର, ସେ ତାଙ୍କର ବୁଝାଉଛନ୍ତି ଅଲ୍ ଆର୍ଟିଷ୍ଟ।
ତାପରେ ଆମେ କାଲି ବାହାର କରୁଛୁ। କ'ଣ ଖାଇପାରିବ?
ଦେଖନ୍ତୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ତାପରେ ମୁଁ କହୁଛି କାଳିଆ କୁଆଡ଼େ ଗଲେ? ସେ କହୁଛି ସିଏ ନାହାନ୍ତି, କିରଣକୁ ଡାକ। ତାପରେ କହୁଛ କ'ଣ ହେଇଛି ମତେ କହୁନ। କାଳିଆ ଭାଇ କୁଆଡ଼େ ଗଲେ? କିରଣକୁ ଡାକ। କ'ଣ ହେଇଛି ମତେ କୁହ। ଭାଉଜ ସେ କଥା କ'ଣ କି ଫ୍ଲାସବ୍ୟାକ୍ ପରେ ନାଇଁ? ଫ୍ଲାସବ୍ୟାକ୍ ପରେ କ'ଣ ହେଇଛି? ଭାଉଜ କହୁଛ, ଭାଉଜ ତମେ କହୁଛ ତାମାନେ ତା ପେଟ କରିଥିଲା ପ୍ଲସ୍ ଇଏ ବିବ୍ରତ ହଉଥିଲେ ପ୍ଲସ୍ ଦି ଜଣ ଯାକ ମିଶିକି ମେଡିକାଲ ଯାଇଛନ୍ତି,
ପ୍ଲସ୍
ତାମାନେ is equal to pregnant. ହେ ଭଗବାନ, ମୁଁ ସେଇଆ ଭାବୁଛି ୟାଙ୍କୁ ରାତିରେ କାହିଁକି ଏତେ ବାଧା ହଉଛି।
କି କହୁଛି?
ତାପରେ ହଁ ତମେ କହୁଛ, ତାପରେ ମୁଁ ଖାଲି ଟୋଟାଲ କହିଥିଲି। ତାପରେ ପ୍ରଳୟ କହୁଛନ୍ତି ଭାଉଜ ଭାଉଜ ତମେ କାଳିଆ ହେଇକୁ ଭଲସେ ଜାଣିନ, ସିଏ ସକାଳେ ସମାଜସେବୀ ଆଉ ରାତିରେ ଆତଙ୍କବାଦୀ, ଆତଙ୍କ ସୃଷ୍ଟି ପୁଣି ଅଲଗା ମଇଦାନରେ ହଉଛି।
ଆରେ
ତାପରେ ମୁଁ କହୁଛି ଆଚ୍ଛା ଭାଉଜ ମତେ ଖାଲି ଗୋଟେ କଥା କୁହ, ତମ ସ୍ୱାମୀଟା କେଡ଼ିକି ହେଲା। ମୁଁ ଆଚ୍ଛା ଭାଉଜ ମତେ ଖାଲି ଗୋଟେ କଥା କୁହ, ଯଦି ପିଲର 7 ଫୁଟ କାନ୍ଥ 3 ଫୁଟ ଓଳମକ ମାପରେ ଯାଉଥିବ ହେଲା। ତାପରେ ଗୁଣ୍ଡ ତମେ କହୁଛ,
ଆଚ୍ଛା ଭାଇ, ତମେ କୁହ।
ତାପରେ ତମେ କହୁଛ ହଁ ଆରେ ପିଲର 7 ଫୁଟ ହଉ କି କାନ୍ଥ 3 ଫୁଟ ହଉ, ମୁଁ ପୁଣି ନିଶା ନଗେଇ ଚଢ଼ି ଯାଉଛି ନା ନାଇଁ
ଆଚ୍ଛା।
ପହଞ୍ଚିବା ଥାକ ଭାବିକି ଲେଖିଛି।
ହେଲା।
ଆଚ୍ଛା, ତାପରେ ମୁଁ ଭାଇ ହେଇଛି।
ସିଏ ଯାହା ହଉଛି ହଉ, ହଁ ମୁଁ ପୁଣି ଶୁଣି ଚଢ଼ି ଯାଉଛି ନା ନାଇଁ। ସେଇଠି ବାକି ସାଙ୍ଗେ ଜ୍ୱଳନ୍ତ ଉଦାହରଣ।
ଦେଖୁନା, ଜଳନ୍ତୁ ଉଦାହରଣ।
ନାଇଁ, ଜଣନ୍ତୁ ଜଣ ଦେଖ।
ତାପରେ ତମେ କହୁଛ ହେଲେ ଭାଇଙ୍କର କଣ, ଭାଇଙ୍କର କଣ ଆଉ ଭୋଲ୍ଟେଜ ଖାଉଛି?
ଭୁଲ ତମ
ଓହୋ ଓହୋ ଭାଉଜ ତମେ ତଥାପି ବୁଝିପାରୁନ।
ଗୋଟେ ସାମ୍ନା ନେଇ ଆସିଲି।
ଆରେ କଥାରେ କଥାରେ ପରା ଥିଲା ନିଶ ଉଠା ପାଠ ଆଉ ଛତୁ ଫୁଟା କାଠ କେବେ କାମରେ ଲାଗେନି, କିନ୍ତୁ କାଳିଆ ଭାଇଙ୍କ ସେମିତି କିଛି ନାହିଁ।
କିନ୍ତୁ କାଳିଆଙ୍କର ସେମିତି କିଛି ନାହିଁ, ତାଙ୍କର ସବୁ ଓଲଟା। ତାଙ୍କର ନିଶ ଉଠା ପାଠରେ ସେ ଭଲ ଅଙ୍କ କଷନ୍ତି।
ନାଇଁ, ତାଙ୍କର ନିଶ ଉଠା ପାଠରେ ଅଙ୍କ ଭଲ କଷନ୍ତି ଆଉ ଛତୁ ଫୁଟା ଝୋଳ ଭଲ ହାପ।
କାଠ
ତ ଆପଣମାନେ ତ ଦେଖୁଥିଲେ କେମିତି ମଜାମସ୍ତି ହେଉଛି, ଏଠି ରିହର୍ସାଲ ଚାଲିଥିଲା। ତ ଏଇଠି ପ୍ରଳୟ ଭାଇ ଯେହେତୁ ପ୍ରେଗନେଣ୍ଟ ଅଛନ୍ତି, ମାନେ ପ୍ରେଗନେଣ୍ଟ ଅଛନ୍ତି ମାନେ ସିନ୍ରେ ପ୍ରେଗନେଣ୍ଟ ଅଛନ୍ତି, ସେଥିପାଇଁକା ତାଙ୍କର କେମିତି ପ୍ରେଗନେଣ୍ଟ ପାଇଁକା ତିଆରି କରାଚାଲିଛି। ପେଟରେ ଯେଉଁ କନ୍ଥା, ମାନେ କନ୍ଥା ତ ନୁହଁ, କପଡ଼ା ପୁଳା ଖଣ୍ଡ ବାନ୍ଧୁଛନ୍ତି ଆମର ଅଜୟ ଭାଇ। ଦେଖିପାରୁଛନ୍ତି କେତେ ବଢ଼ିଆ ସେ ବାନ୍ଧୁଛନ୍ତି, କାହିଁକିନା ୟା ପରେ ଟି ସାର୍ଟ ପକେଇବେ, ଲାଗିବ କି ନାହିଁ ପ୍ରେଗନେଣ୍ଟ ଟାଇପ୍ର। ତ ଦେଖିପାରୁଛନ୍ତି ଏଇଠି ଆମର ଯଶ ଭାଇ ବୁଝାଉଛନ୍ତି ଗୁଣ୍ଡ ଭାଇଙ୍କୁ। ଏଠି ଆମର ଅଜୟ ଭାଇ ସେ ତାଙ୍କ ରେଡ଼ି କରିଦେଲେ ପ୍ରଳୟ ଭାଇଙ୍କୁ। ତ ୟା ପରେ ପୁଣି ସୁଟିଂ ହେବ। ତ ସେତେବେଳେ ରିହର୍ସାଲ ଦେଖୁଥିଲେ। ଏଠି ଦେଖିପାରୁଛନ୍ତି ଆମର ମାନେ ବନ୍ଧା ସରିଲା ପରେ ଗଞ୍ଜିଟାକୁ ମାନେ ପକେଇଦେଲେ, ଲାଗିବ କି ନାହିଁ ପ୍ରେଗନେଣ୍ଟ ଟାଇପ୍ର। ତ ଏଇଠି ଦେଖିପାରୁଛନ୍ତି ଟୋଟାଲ ଟି ସାର୍ଟଟାକୁ ପକେଇଦେଲେ, ଲାଗିଲେ ପୁରା ଯେମିତି ପ୍ରେଗନେଣ୍ଟ ଅଛନ୍ତି ବୋଲି।
ପିଲାମାନଙ୍କୁ ସବୁ ଜନ୍ମ।
ଆପଣମାନେ ଜାଣି ବି ପାରିବେନି ପ୍ରେଗନେଣ୍ଟ ଅଛନ୍ତି ନାହିଁ, କେମିତି ପ୍ରଳୟ ଭାଇ ଆକ୍ଟିଂ କରୁଛନ୍ତି ଦେଖନ୍ତୁ, କେତେ ବଢ଼ିଆ ମଜା ମସ୍ତିରେ ଆମର ସୁଟିଂ ଚାଲିଥିଲା। ତ ଆପଣମାନେ ତ ଭିଡ଼ିଓ ଅଲରେଡ଼ି ଦେଖି ସାରିଥିବେ ପ୍ରଳୟ ଭାଇଙ୍କ ଚ୍ୟାନେଲରେ। ତ ୟା ପରେ ସୁଟିଂ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଅଲରେଡ଼ି ଦେଖନ୍ତୁ ସୁଟିଂ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ଏଇଠି ଆମର କ୍ୟାମେରା ଭାଇ ସେ ଅଛନ୍ତି, ଏଇଠି ଆମର ପ୍ରଳୟ ଭାଇକି ଧରି ଧରି ଆସୁଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି ମାନେ ସେ ବହୁତ ମାନେ ଯେମିତି ପେନ୍ ହେଲା ଟାଇପ୍ର, ତ ସେମିତି ଆକ୍ଟିଂ କରୁଛନ୍ତି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ତ ଭିଡ଼ିଓ ଦେଖି ସାରିକି ଆପଣମାନଙ୍କୁ ତ ବଢ଼ିଆ ଲାଗିଥିବ କମେଣ୍ଟଟା। ତ ସମସ୍ତେ ଏନ୍ଜୟ କରିଛନ୍ତି, ମୁଁ ବି ଏନ୍ଜୟ କରିଛି। ତ ଏଇଠି ଦେଖିପାରୁଛନ୍ତି ଧରି ଧରି ନେଇକି ଆସିଲେ। ତ ୟା ପରେ ଏମିତି ଆମର ମଜାମସ୍ତିରେ ସୁଟିଂ ଚାଲିଛି। ତ ଦେଖିପାରୁଛନ୍ତି ଏଇଠି ପ୍ରଳୟ ଭାଇ କେମିତି ଆକ୍ଟିଂ କରୁଛନ୍ତି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନେ ତ ନିଶ୍ଚିନ୍ତ ଭଲ ଲାଗିଥିବ, କାହିଁକିନା ଏମିତି ମଜାମସ୍ତିରେ ସୁଟିଂ ହୁଏ। ଏଇ ସୁଟିଂ ଦେଖିବା ପାଇଁକା ତ ବହୁତ ପିଲା ଆସିଥିଲେ। ତ ଦେଖିପାରୁଛନ୍ତି ପିଲାମାନେ ଏଇଠି ବସିଛନ୍ତି, ପିଲାମାନେ ବି ମଜାମସ୍ତିରେ ସୁଟିଂ ଦେଖୁଛନ୍ତି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ପ୍ରଥମ ଶେଷ ପର୍ଯ୍ୟନ୍ତ ବ୍ଲଗ୍ ଦେଖନ୍ତୁ, ତ ଜାଣିପାରିବେ କି କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ଆମର ଲଞ୍ଚ ବ୍ରେକ୍ ସରିଲା, ମୁଁ ଲଞ୍ଚ ଭିଡ଼ିଓ ବନେଇ ପାରିଲିନି। ଏଠି ସବୁ ଖାଇ ପିଇକି ରେଷ୍ଟ ନେଉଛନ୍ତି।
ବସିକିରି କି ଠିଆରେ ଠିଆରେ ସେ ଆଉଛି ଯାଇ ସେଠି।
ରବାଇ
ଏଇଠି ଆମର ଇଏ ଆଗରୁ ଖାଇ ଦେଇଥିଲେ,
ସିଏ ଆଗ ପ୍ରଥମେ ଖାଇଲେ।
ଇଏ ଖାଇ ପିଇକି ସବୁ ଏଠି ବସି ଖଟି କରୁଛନ୍ତି, ସୁଟିଂ କରିବା ନାଁ ଧରୁନାହାନ୍ତି।
ରବାଇ
ରବ ଭାଇ କିଛି ଲେଲିନି। ଡିରେକ୍ଟର ସାର୍, କେତେବେଳେ ସୁଟିଂ ହବ?
ଖୋଜିବ ଗଲ, ଖୋଜିବ ଗଲ, କ୍ୟାମେରା ନେଇକି ଦୌଡ଼ିକି ଗଲ। କୋଉଠି କୋଉଠି ସେ ରବାଇ ଅଛି?
ମୁଁ କ'ଣ କରିପାରିବି ଯଦି ଡିଓପି ନ ରହିବେ?
ମାନେ ସିଏ ମୁଁ ଏକୁ କାମ ପୁଣି ଅପେକ୍ଷା ଦେବି।
ହେ ଡିଓପି ଆସିଲେ, ଡିଓପି ଆସିଲେ,
ବାଉଁଶ ବୁଦାରେ
ଏଇଠି ସମସ୍ତେ ଅପେକ୍ଷା କରିଛନ୍ତି।
ଦେଖିବ ତମେ ସେ ଉଦାହରଣ।
ଏଇଠି ଆମର ଡିଓପି ପଳେଇଥିଲେ, ବର୍ତ୍ତମାନ ଏଇଠି ଆମର ଡିଓପି ଆସିଲେ। ଏଇଠି ଆଉ ଗୋଟେ ଲୋକେସନ୍ ସୁଟିଂ ହବ। ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ। ଏଇଠି କ୍ୟାମେରା ଆଣିବାକୁ ଗଲେ ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ହେଲେ ଆମେ ଆସି ଗଡ଼ିଆ ପାଖରେ ପହଞ୍ଚିଲୁ। ଗୁଣ୍ଡ ଭାଇ ତାଙ୍କର ଖେଞ୍ଚା ଖେଞ୍ଚି ଚଲେଇଛନ୍ତି।
ଏଇ ଭାଇ ମୋର ଆସି ପହଞ୍ଚିଗଲେ। ଏପଟରେ ଆମର ଆଉ ଗୋଟେ କ'ଣ କାଳି ହିରୋଇନ୍, ସରି, ଏ ଭାଇ ବି ଆସି ପହଞ୍ଚିଗଲେ। ଭାଇ ଯାଇଥିଲେ ଏଇ କାଳି ହିରୋଇନ୍ ଆଣିବା ପାଇଁ। କାଳି ହିରୋଇନ୍ ପୁଣି ଆସି ପହଞ୍ଚିଗଲେ। ଶୋଇ ଶୋଇକି ନିଦ ଭାଙ୍ଗିଲା।
ନିଦ ଭାଙ୍ଗିନି।
ନିଦ ଭାଙ୍ଗିନି? ଏଠି ହାଇ ମାରିବାକୁ ହେଇଛ କିଏ? ହସ କାହା ଘରେ ତ ନଥିବ ଆଉ। ଇସ୍, ତ ସମସ୍ତେ ପଳେଇଲେଣି। ଗୁଣ୍ଡ ଭାଇ, ଏଇଠି ଗଡ଼ିଆରେ ନା, ତମ
ମାଛ ତ କାହିଁ ଯାଇନି ନା ସେ ତ। ଯେହେତୁ ମାଛ ଅଛି, ବିଲେଇ ତ ନିହାତି ରହିବ।
ଏଇଠି ମାଛ ଏଇଠି, ବିଲେଇ ଏଇଠି ନା କଣ? ମାଛ ଏଇଠି, ବିଲେଇ ଏଇଠି, ତମ କହିବା କଥା ଏଇଆ ତ?
କ୍ୟାମେରା ବନ୍ଦ କର।
କହିଲେନି କ୍ୟାମେରା ବନ୍ଦ କର। ଓ ମୁଁ ଚାଲିଲି। ବର୍ତ୍ତମାନ ଆମର ତ ଗଡ଼ିଆ ପାଖରେ ଯାହା ହବ ମୁଁ ତମକୁ ଦେଖେଇ ପାରିବିନି। ସେଇପଟେ ଆମର ପ୍ରଳୟ ହେରିକା ପଳେଇଲେଣି, ମୁଁ ଦେଖେଇବି। ଏସବୁ ସେଇପଟେ ସମସ୍ତେ, ଏଇପଟେ ରାସ୍ତାରେ ସମସ୍ତେ ପଳେଇଲେଣି। ତ ଦେଖିପାରୁଛନ୍ତି, ସମସ୍ତେ ଗଲେଣି। ସେଇ ଯେଉଁ ତିନି ଛକି ଅଛି, ସେଇ ତିନି ଛକି ପାଖରେ ସୁଟିଂ ହେବ। ତ ମୁଁ ବି ଚାଲିଲି, ସେଇ ତିନି ଛକି ପାଖରେ ପୁଣି ସୁଟିଂ ହେବ। ତ ସମସ୍ତେ ଖାଇ ପିଇକି ଆସିଲେ। ମୁଁ କହିଲି ନା ଏଠି ଲୋକେସନ୍ ସିଫ୍ଟ ହେଲା ବୋଲି। ତ ସେଇଠି ସମସ୍ତେ ତିନି ଛକି ପାଖରେ ଅଛନ୍ତି। ତ ମୁଁ ବି ଚାଲି ଚାଲି ଯାଉଛି। ପହଞ୍ଚିଲେ ମୁଁ ଦେଖେଇବି ସେଠି ତିନି ଛକିରେ କେମିତି ସୁଟିଂ ହେବ, ପୁଣି କେମିତି ମଜାମସ୍ତି ହେବ, ସବୁ ଦେଖେଇବି। ଆମର ସବୁ କମେଡ଼ିଆନ୍ ଭାଇମାନେ ଏଇଠି ଅଛନ୍ତି, ତାଙ୍କ ସହିତ ମୁଁ ଟିକେ ଟିକେ କମେଡ଼ି କରିଦିଏ ମଝିରେ ମଝିରେ। ତ ଏଇଠି ଦେଖିପାରୁଛନ୍ତି, ସମସ୍ତେ ସେଇଠି ଅଛନ୍ତି। ଏଇଠି ଦେଖନ୍ତୁ, ଏଇଠି ସମସ୍ତେ ଏଇଠି ଅଛନ୍ତି। ଏଇଠି ଚାଲିଛି ସୁଟିଂ, ଦେଖିପାରୁଛନ୍ତି। ନୂଆ ପିଚୁ କାମ ଚାଲିଛି, କାମ ସରିଯାଇଛି ବୋଧେ। ଏଇଠି ସୁଟ୍ ହେବ। ଏଇଠି ସବୁ ରେଡ଼ି। ଏଇଠି ଆମର ଅଲ୍ ଆର୍ଟିଷ୍ଟ ଏଠି ସମସ୍ତେ ଆସି ଏଇଠି ପହଞ୍ଚିଗଲେ। ଏଇଠି ଡିସ୍କସନ୍ ଚାଲିଛି। ଏଇଠି ବର୍ତ୍ତମାନ ସୁଟିଂ ହେବ। ପ୍ରଳୟ ଭାଇ ଏଇଠି
ଗୋଡ଼ ନାଗି ଯାଉଛି।
ଏଇଠି ଲାଗିଯାଉଛି, ଏଇଠି ପିଚୁ ଲାଗିଯାଉଛି, କାହିଁକିନା ଏବେ ସାଙ୍ଗେ ସାଙ୍ଗେ
ସାଙ୍ଗେ ସାଙ୍ଗେ ପଡ଼ିଲା, ଆମର ସୁଟ୍ ହବ। ବାଡ଼ା ନଡ଼ିଆ।
ଏଇଠି ସାଙ୍ଗେ ସାଙ୍ଗେ କାମ କରିକି ଗଲେ। ଏଇପଟରେ ରାସ୍ତା ସିଆଡ଼େ କାମ କରିକି ଗଲେ। ଏଇଠି ଆମର ଆଗ ଆସିଲେ, ଏଇଠି ଫାଷ୍ଟ ସୁଟ୍ କରିବେ।
ଗୁଣ୍ଡେଇ।
ସେପଟେ ଗୁଣ୍ଡ ଭାଇ ସାଙ୍ଗ ହେଇ ଧରି ଯାଉଛନ୍ତି। ଆକ୍ଚୁଆଲି ଏଇଠି ଗୋଡ଼ରେ ଲାଗିଯାଉଛି ଏଇଠି ପିଚୁ ଗୁଡ଼ାକ। ତ ଦେଖନ୍ତୁ, ଏଇଠି ପିଚୁ ଗୁଡ଼ାକ ଲାଗିଯାଉଛି। ଏଇଠି ସୁଟ୍ ହବ। ତ ଦେଖନ୍ତୁ, ମାନେ ଲୋକେସନ୍ ତ ସିଫ୍ଟ ହେଇଗଲା, ତ ମୁଁ ଆପଣଙ୍କୁ ଦେଖାଉଥିଲି। ତ ଲୋକେସନରେ ପହଞ୍ଚୁ ପହଞ୍ଚୁ କେମିତି ମଜାମସ୍ତି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ତ ଆପଣମାନେ ଦେଖିପାରୁଛନ୍ତି। ଏ ଯେଉଁ ବ୍ଲୁ କଲର୍ ଯିଏ ପିନ୍ଧେ, ସିଏ ବି ପ୍ରେଗନେଣ୍ଟ ଅଛନ୍ତି, କାହିଁକିନା ୟାଙ୍କ ସ୍ୱାମୀ ଯିଏ ତାଙ୍କ ଭିଣେଇ ହେବେ, ତ ସିଏ ତାଙ୍କ ସହିତ ରିଲେସନ୍ ରଖିକି ତ ପ୍ରେଗନେଣ୍ଟ କରିଦେଇଛନ୍ତି। ତ ୟା ପରେ ମୁଁ ଦେଖେଇବି ଆପଣମାନଙ୍କୁ ତାଙ୍କ ସ୍ୱାମୀ କିଏ, କେତେ ବଡ଼। ତ ମଜାମସ୍ତି ଚାଲିଛି, ତ ଆପଣମାନେ ଦେଖିପାରୁଛନ୍ତି। ତ ଏଇଠି ଦେଖିପାରୁଛନ୍ତି, ଯେଉଁ ଛୋଟ ଯେଉଁ ଲୋକଟେ ଗାଡ଼ି ଉପରେ ଚଢ଼ିଲେ, ତ ସିଏ ଆକ୍ଚୁଆଲି ସେ ଯେଉଁ ଆର ମାନେ ତାଙ୍କ ବଡ଼ ଭଉଣୀର ସ୍ୱାମୀ ଇଏ। ଆକ୍ଚୁଆଲି ସିଏ ତାଙ୍କ ଶାଳୀକି ମାନେ ପ୍ରେଗନେଣ୍ଟ କରିଦେଇଛନ୍ତି। ତ ସେମିତି ମଜାମସ୍ତି ଚାଲିଛି। କାଳିଆ ଭାଇ ସେ ତାଙ୍କ ଶାଳୀକି ପ୍ରେଗନେଣ୍ଟ କରିଦେଇକି ସିଏ କୁଆଡ଼େ ଲୁଚି ଯାଇଛନ୍ତି। ଏଇନା ମାନେ ଦେଖିପାରୁଛନ୍ତି, ଲୁଚି ଯାଇଛନ୍ତି ମାନେ ଗୋଟେ ଯେଉଁ ବ୍ୟାଗରେ ପଶି ଯାଇଛନ୍ତି। ତ ସେ ବ୍ୟାଗରେ ତାଙ୍କୁ କେମିତି ପୁରା ହେଉଛି, ତ ଆପଣମାନେ ଦେଖିପାରୁଛନ୍ତି। ଅଜୟ ଭାଇ, ପ୍ରଳୟ ଭାଇ ଆଉ ଯଶ ଭାଇ, ଏପଟେ ଆମର ସେ ଭାଇ ଅଛନ୍ତି। ତ ଦେଖିପାରୁଛନ୍ତି କେତେ ମଜାମସ୍ତି ସୁଟିଂ ଚାଲିଛି। ତ ଗୋଟେ ବ୍ୟାଗ ଭିତରେ ପୁରେଇ ଦେଉଛନ୍ତି, ଦେଖିପାରୁଛନ୍ତି। ସେ ଯେହେତୁ ଛୋଟିଆ ମଣିଷଟେ, ତ ତାଙ୍କୁ ସେ ପୁରା ବ୍ୟାଗ ଭିତରେ ପୁରା ଜାଗା ହେଇଗଲେ। ତ ଆପଣମାନେ ଦେଖୁଛନ୍ତି କେତେ ମଜାମସ୍ତିରେ ସୁଟ୍ ଚାଲିଛି। ତ ମୁଁ ତ ସୁଟିଂ ବେଳେ ବହୁତ ମଜା କରିଛି ଆଉ ଏନ୍ଜୟ କରିଛି। ଏଇଠି ଗୁଣ୍ଡ ଭାଇ ବି ଆମର ପଳେଇ ଆସିଲେ। ତ ଆପଣମାନେ ଦେଖିପାରୁଛନ୍ତି, ଏଇଠି ଆମର ଯଶ ଭାଇ କେମିତି ବୁଝାଉଛନ୍ତି। ଆମର ଭାଇ ସେ ପୁରା ଏନ୍ଜୟ କରୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି, ମୁଁ ବି ଏନ୍ଜୟ କରୁଛି। ଆଉ ଇଏ ଭାଇ ମୋର ମଳୟ ଭାଇ, ସିଏ ବି ତାଙ୍କର ବ୍ଲଗ୍ କରୁଛନ୍ତି, ମୁଁ ବି ବ୍ଲଗ୍ କରୁଛି। ତ ସେ ତାଙ୍କ ବ୍ଲଗ୍ ଅଲରେଡ଼ି ଆସି ସାରିଲାଣି। ତ ମୁଁ ବ୍ଲଗ୍ ପକେଇ ନଥିଲି, କାହିଁକିନା ମୋର ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁକା ପକେଇ ପାରିନଥିଲି। ତ ଏଇଠି ଆମର ଯଶ ଭାଇ ହିରୋଇନ୍ କି ବୁଝାଉଛନ୍ତି କି ସେ ଦୌଡ଼ି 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 ମାନେ ହିରୋଇନ୍ ତ ମାନେ ୟାଙ୍କ ସ୍ୱାମୀ ଯିଏ ହେଉଛନ୍ତି ଛୋଟିଆ, ଯିଏ ଦେଖେଇଥିଲି ଆପଣମାନଙ୍କୁ କି ଯେଉଁ ତା ବ୍ୟାଗ୍ ଭିତରେ ବସିଛନ୍ତି ୟାଙ୍କ ସ୍ୱାମୀ, ଆଉ ସିଏ ଯିଏ ଆର ଝିଅଟି ସେ ହେଉଛନ୍ତି ତାଙ୍କ ମାନେ ୟାଙ୍କ ଭଉଣୀ। ତ ଯଶ ଭାଇ ତାଙ୍କୁ ବୁଝାଉଛନ୍ତି କି ଆମ ସ୍ୱାମୀକି କିଏ କୋଉଠି ପୁରେଇ ଦେଇଛନ୍ତି, ତ କେମିତି କ'ଣ କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ କି ଆପଣମାନେ ତ ଅଲରେଡ଼ି ଦେଖି ସାରିଥିବେ ଭିଡ଼ିଓ, ତ ବ୍ଲଗ୍ ଦେଖିନଥିବେ କି କାହିଁକିନା କେମିତି ମଜାମସ୍ତି ହୁଏ। ତ ଏଇଠି ଯଶ ଭାଇ ବୁଝାଉଛନ୍ତି କି କେମିତି କ'ଣ ସିନ୍ କରିବେ, କ'ଣ କରିବେ, ତ ତାଙ୍କୁ ବୁଝାଉଛନ୍ତି। ଏଠି ମଳୟ ଭାଇ ସିଏ ବି ତାଙ୍କର ବ୍ଲଗ୍ କରୁଛନ୍ତି, ମୁଁ ବି ଏଠି ବ୍ଲଗ୍ କରୁଛି। ତ ମଜାମସ୍ତି ସୁଟିଂ ଚାଲିଛି, ତ ଆପଣମାନେ ଦେଖନ୍ତୁ କେମିତି ମଜାମସ୍ତି ସୁଟିଂ ଚାଲିଛି। ଯଶ ଭାଇ ତ ବୁଝେଇବାରେ ବ୍ୟସ୍ତ, ସେପଟେ ଗୁଣ୍ଡ ଭାଇ ସେ ଆଉ ଜଣେ ଯିଏ ହିରୋଇନ୍ ସେ ମାନେ ତାଙ୍କ ସହିତ କ'ଣ କଥା ହେଉଛନ୍ତି, ଡିସ୍କସନ୍ କରୁଛନ୍ତି। ଏଠି ତ ଅଲରେଡ଼ି ସିନ୍ ଷ୍ଟାର୍ଟ ହେଇଯାଇଛି, ତ ଆପଣମାନେ ଦେଖିପାରୁଛନ୍ତି। ଏଠି ଆମର ଯଶ ଭାଇ ତାଙ୍କ ସିନ୍ କରୁଛନ୍ତି, କାହିଁକିନା ଏପଟରେ ଏଇ ଗୁଣ୍ଡ ଭାଇକି ସେ ଡାକିଲେ ବୋଲି ଭାଉଜ। ତ ଦେଖିପାରୁଛନ୍ତି, ଶୁଣିଥିବେ ଆପଣ, ଡାକୁଥିଲେ। ତ ସେଥିପାଇଁ ଗୁଣ୍ଡ ଭାଇ କେମିତି ଦୌଡ଼ି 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 ଆସିଲେ। ତ ଆପଣମାନେ ଦେଖିପାରୁଛନ୍ତି କି ବ୍ୟାଗରେ ପଶି ଯାଇଛନ୍ତି ତାଙ୍କ ସ୍ୱାମୀ, ତ ସେଥିପାଇଁ ତାଙ୍କୁ ନେବା ପାଇଁ ଆସିଛନ୍ତି, କାହିଁକିନା ତାଙ୍କୁ ଖୋଜୁଥିଲେ। ତ ଦେଖନ୍ତୁ, ତ ସେ କ'ଣ କହୁଛନ୍ତି, କେମିତି ମଜାମସ୍ତି ହେଉଛି, ତ ଆପଣମାନେ ଏମିତି ଦେଖନ୍ତୁ, ଜାଣିପାରିବେ କି କେମିତି ସୁଟିଂ ହେଉଥିଲା, କେମିତି ମଜାମସ୍ତି ହେଉଥିଲା।
ଓହୋ, ମାନିବାକୁ ପଡ଼ିବ ତମ ସ୍ୱାମୀକି, ଗୋଟେ ବ୍ୟାଗରେ ପରିବା ପୁରେଇଲା ଭଳିଆ ନେଇ ପଳଉଛି।
ପାର୍ସଲ ତ ଆଇଛି ଫ୍ଲିପକାର୍ଟରୁ।
ବ୍ୟାଗ ଭିତରେ ମୋ ସ୍ୱାମୀଟାକୁ କିଏ ଭରି କରିଦେଇଛନ୍ତି? ଆରେ, ତା ଭିତରେ ପଶୁଛ କଣ? ଉଠା ନା।
କଣ ଆଇଲ ବୋପା।
ସ୍ୱାମୀଟାକୁ କିଏ ବ୍ୟାଗ ଭିତରେ ଭରି କରିଦେଇଛନ୍ତି?
ଓକେ, ଖାତା ଦିଅ। ଚାଲ, ଚାଲ।
ହେଇଛି।
ସୁଟିଂ ଚାଲିଥିଲା, ତା ଭିତରେ ଆମର ପ୍ରଡକ୍ସନ୍ ମଳୟ ଭାଇ ସେ ତାଙ୍କର ଥଣ୍ଡା ଆଣିକି ଦେଲେ। କାହିଁକିନା ପ୍ରଳୟ ଭାଇଙ୍କର ପ୍ରଡକ୍ସନ୍ ତାଙ୍କ ଭାଇ ବୁଝୁଛନ୍ତି ମଳୟ ଭାଇ। ତ ସିଏ ଏଇଠି ଆମକୁ ଥଣ୍ଡା ଦେଲେ। କାହିଁକିନା ଥଣ୍ଡା ନଦେଲେ କଥା ଖରାପ ହେବ, ସେଥିପାଇଁ ମୁଁ ବି ଥଣ୍ଡା ପିଇଦେଲି। ଏଇଠି ଆମ ହିରୋଇନ୍ ଅଛନ୍ତି, ତାଙ୍କୁ ଥଣ୍ଡା ଦିଆହେବ। ତ ୟା ପରେ ପରେ ପୁଣି ସୁଟିଂ ହେବ। ତ ଆମର ପ୍ରଳୟ ଭାଇ ବାଣ୍ଟୁଛନ୍ତି, ମାନେ ବାଣ୍ଟୁଛନ୍ତି ନାହିଁ, ସମସ୍ତଙ୍କୁ ଥଣ୍ଡା ଦେଉଛନ୍ତି। ତ ୟା ପରେ ପୁଣି ସୁଟିଂ ହେବ। ତ ଆପଣମାନେ ଏମିତି ଦେଖନ୍ତୁ ଆଗକୁ ପୁଣି କେମିତି ମଜାମସ୍ତି ହେବ। ସମସ୍ତେ ଥଣ୍ଡା ପିଉଛନ୍ତି, ଥଣ୍ଡା ପିଇ ସାରିଲା ପରେ ପୁଣି ସୁଟିଂ ହେବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଗକୁ କେମିତି ମଜାମସ୍ତି ହେଉଛି।
କାଇଁ ନନାକୁ କାଖେଇ ନେଇ ଖଣ୍ଡଗିରି ଆଡ଼େ ପଳେଇଲେନି? ସେଠି ପାତି ଦେଖିଥାନ୍ତେ। ଗୋଟେ ଧନ୍ଦା ଚାଲେ। ଆଉ ଥରେ ଯିବା।
ଆପଣମାନେ ଯେଉଁ ଦେଖୁଥିଲେ କି ପ୍ରଳୟ ଭାଇ ପ୍ରେଗନେଣ୍ଟ ଥିଲେ, ଆକ୍ଚୁଆଲି ସେ ପ୍ରେଗନେଣ୍ଟ ନଥିଲେ, ତାଙ୍କ ପେଟଟା ଗ୍ୟାସ୍ ହେଇଯାଇଥିଲା ବୋଲି ଏମିତି ଫୁଲି ଯାଇଥିଲା। ତ ତାପରେ କିଛି ସମୟ ପରେ ଫାଟିଗଲା। ତ ଫାଟିଗଲା ପରେ ଏମିତି ସବୁ ଦେଖୁଛନ୍ତି କିଏ କୁଆଡ଼େ ଛିନଛତର ହେଇକି ପଡ଼ିଛନ୍ତି। ତ ସମସ୍ତେ ଛିନଛତର ହେଇକି ପଡ଼ିଛନ୍ତି। ପ୍ରଳୟ ଭାଇ ବି ବହୁତ ଖୁସି କି ତାଙ୍କ ପେଟଟା ଖାଲି ହେଇଗଲା ବୋଲି। ତ ଏଇଠି ଆମର ଗୁଣ୍ଡ ଭାଇ ସିଏ ବି ପଡ଼ିଛନ୍ତି। ଏଇଠି ଆମର ରଙ୍ଗିଲା ଭାଇ ସିଏ ବି ପଡ଼ିଛନ୍ତି କେମିତି ପୁରା ଛିନଛତର ହେଇକି, ତ ଆପଣମାନେ ଦେଖିପାରୁଛନ୍ତି। ତ ଏଇଠି ଦେଖିପାରୁଛନ୍ତି ଆମର ଯଶ ଭାଇ କେମିତି ଗୋଡ଼ ଟେକିକି ପଡ଼ିଛନ୍ତି। ତ ମୋତେ ତ ବହୁତ ବଢ଼ିଆ ଲାଗେ। ତା ଉପରେ ଚଢ଼ିକି ବି ଆସିଲେ ଆମର ଯିଏ କ୍ୟାମେରାରେ ଅଛନ୍ତି ସେ ଭାଇଙ୍କ। ତ ସେପଟେ ଲୋକ ବି ଯାଉଛନ୍ତି। ତ ଏପଟେ ଆମର ଅଜୟ ଭାଇ ସେ କ୍ୟାମେରା ଧରି ବୁଲାଉଛନ୍ତି, କାହିଁକିନା ସେ ପଡ଼ି ପଡ଼ି ଯିବେ ବୋଲି, ତ ସେଥିପାଇଁ ତାଙ୍କୁ ଧରିବା ପାଇଁ ପଡ଼େ। ତ ଏଇଠି ଦେଖୁଛନ୍ତି ସେ ଆମ ମାନେ କାଳିଆ ଭାଇଙ୍କର ଯିଏ ସ୍ତ୍ରୀ ହେଇଥିଲେ ସିଏ ବି ଏଇଠି ପଡ଼ିଛନ୍ତି, ଆଉ ଯିଏ ତାଙ୍କ ଶାଳୀ ଯିଏ ହେଇଥିଲେ ତ ସେ ସେପଟରେ ପଡ଼ିଛନ୍ତି। ତ କାରଣ ତାଙ୍କର ବି ଛୁଆ ହେଇଯାଇଛି ଅଲରେଡ଼ି ମାନେ ସିନ୍ରେ। ତ ତାପରେ ପରେ ଆଉ ଗୋଟେ ସିନ୍ ଲାଗିଛି, ଦେଖିପାରୁଛନ୍ତି, କାହିଁକିନା ଏଇଠି ଅଲରେଡ଼ି ମାନେ ଛୋଟ ଛୁଆଟା ଏଇଠି ପଡ଼ିଛି। ତ ସେମାନେ ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି କି ଏଇଠି ମାନେ ଗୋଟେ ଛୁଆର ସାଉଣ୍ଡ ହେଉଛି କି ତାଙ୍କ ପେଟ ବି ଖାଲି ହେଇଯାଇଛି, ଯେହେତୁ ସିଏ ବି ପ୍ରେଗନେଣ୍ଟ ଥିଲେ। ତ ଏଇଠି ଦେଖିପାରୁଛନ୍ତି ଛୁଆର ସାଉଣ୍ଡ କରୁଛନ୍ତି କେମିତି। ଏଇଠି ଅଲରେଡ଼ି ଛୁଆ ପଡ଼ିଛି, ତ ସେଥିପାଇଁକା ସମସ୍ତେ ଏଇଠିକି ଆସୁଛନ୍ତି ଆମର, କାହିଁକିନା ଏଇପଟରୁ କ୍ୟାମେରା ଲାଗିଛି, ତ ସେଥିପାଇଁ ସମସ୍ତେ ଆସି ଦେଖୁଛନ୍ତି ଛୁଆଟା ଏଇଠି ପଡ଼ିଛି। ତ ସମସ୍ତଙ୍କ ମନ ଦୁଃଖ, କାହିଁକିନା ଏଇଠି ଛୁଆଟା କେତେ ମାନେ ଗୋଟେ ବଣରେ ଆସି ପଡ଼ିଛି। ତା ଭିତରେ ସମସ୍ତେ କାଳିଆ ଭାଇକି ଖୋଜୁଛନ୍ତି, କାହିଁକିନା ଆକ୍ଚୁଆଲି ଯିଏ ପ୍ରେଗନେଣ୍ଟ କରେଇଥିଲା ତ ସେମାନେ ତାକୁ ଖୋଜୁଛନ୍ତି। ତ ଫାଇନାଲି ଏଇଠି କାଳିଆ ଭାଇ ମାନେ ଗୋଟେ ସେ ଯେଉଁ ବ୍ୟାଗରେ ପଶିଥିଲେ, ତ ସେ ବ୍ୟାଗରେ ପଶିକି ଏମିତି ହଲୁଛନ୍ତି। ତ ଏଇଠି ଯେହେତୁ ସମସ୍ତେ ଏଇଠି ଖୋଜୁଥିଲେ, ପ୍ରଳୟ ହେରିକା ସମସ୍ତେ ଖୋଜୁଛନ୍ତି, ତ ଏଇଠି ସେ ହଲୁଛନ୍ତି। ତ ସେପଟେ ପ୍ରଳୟ ହେରିକା କହୁଛନ୍ତି କି ହଁ ସେଇଠି ଗୋଟେ କ'ଣ ହଲୁଛି, ସେଥିପାଇଁକା ସେମାନେ ଆସିଲେ। ତ ଦେଖୁଛନ୍ତି ଏଇଠି କେମିତି ସେମାନେ ମାନେ ଯଶ ଭାଇ ମାନେ କେମିତି ଡରେଇ ଦେଉଛନ୍ତି କି ତା ଭିତରେ କ'ଣ ଅଛି କି ନାହିଁ। ତ ଆପଣମାନେ ତ ଦେଖୁଛନ୍ତି କି ତାଙ୍କୁ କେମିତି ମାନେ ସେମାନେ କେମିତି ମଜାମସ୍ତି ସୁଟିଂ ଚାଲିଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଛି ସୁଟିଂ ଦେଖିକି। ତ ଆପଣମାନଙ୍କୁ ତ ବ୍ଲଗ୍ ଦେଖିକି ନିଶ୍ଚିତ ଭଲ ଲାଗିବ। ଏଇଠି ଗୁଣ୍ଡ ଭାଇ କେମିତି ଚପଲ ଫୋପାଡ଼ି ଦେଲେ। ତ ଆମର ଏଇଠି ମାନେ ଆମର ସମସ୍ତେ ଏଇଠି କେମିତି ମଜାମସ୍ତି କରୁଛନ୍ତି। ଆମର ଯଶ ଭାଇ କେମିତି ଡରି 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 ତାକୁ କେମିତି ଇଏ କରୁଛନ୍ତି, ତ ଆପଣମାନେ ଦେଖୁଛନ୍ତି। ଏଇଠି ଆମର କାଳିଆ ଭାଇ ଆକ୍ଚୁଆଲି ତା ଭିତରେ ପଶିଛନ୍ତି, ସେଥିପାଇଁ ସେ ଏମିତି ଏମିତି ଯେଉଁ ଗୁଣ୍ଡୁଚି ମୂଷା ଟାଇପ୍ର ହଲୁଛନ୍ତି। ଏଇଠି ଫାଇନାଲି ଗୁଣ୍ଡ ଭାଇ ଟେକିଦେଲେ। ତ ଏଇଠି କହୁଛନ୍ତି କି କାଳିଆ ଭାଇ ତମେ ଏଇଠି, ଆମେ ତମକୁ ବହୁତ ସାରା ଖୋଜି ସାରିଲୁଣି। ତ ବହୁତ ସାରା ଏମିତି ମଜାମସ୍ତି ସୁଟିଂ ଚାଲିଛି, ତ ଆପଣମାନେ ଦେଖିପାରୁଛନ୍ତି। ତ ସମସ୍ତେ ଏନ୍ଜୟ କରିଛନ୍ତି, ମୁଁ ବି ଏନ୍ଜୟ କରିଛି। ଆପଣମାନେ ବ୍ଲଗ୍ ଦେଖିଲେ ନିଶ୍ଚିତ ଏନ୍ଜୟ କରିବେ। ଆପଣ ଭିଡ଼ିଓ ଦେଖିକିରି ବି ଏନ୍ଜୟ କରିସାରିଥିବେ, ତ ମୋର ସେତିକି ଆଶା ଓ ବିଶ୍ୱାସ ଆମ, କାହିଁକିନା ମୁଁ ବି ଏନ୍ଜୟ କରିଛି। ତ ଏଇଠି ଆମର ଅଜୟ ଭାଇ, ଏଇଠି ଆମର ହିରୋଇନ୍, ଆଉ ସେପଟରେ ଆମର ମଳୟ ଭାଇ, ଆଉ ସମସ୍ତେ ଏଇଠି ଆମର ମାନେ ସମସ୍ତେ ଏଣ୍ଟରଟେନମେଣ୍ଟ କରିଛନ୍ତି, ମୁଁ ବି ଏଣ୍ଟରଟେନମେଣ୍ଟ କରିଛି। ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ଏଇ ସିନ୍ ପରେ ପରେ ଆମର ପ୍ୟାକଅପ୍ ହେବ, କାହିଁକିନା ଆଜି ମାନେ ସୁଟିଂ ସରିଗଲା। ତ ଆପଣମାନେ ତ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ହଁ କମେଣ୍ଟ କରିବାକୁ ଭୁଲିବେନି, କାହିଁକିନା ଆପଣଙ୍କ ମତାମତ ହିଁ ଆମକୁ ପ୍ରୋତ୍ସାହିତ କରିଥାଏ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.